ହାତେଇବା ପାଇଁ ପ୍ରାର୍ଥୀ ଘରରୁ ଘରକୁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ହେଲେ ଭୋଟ ଭିକ୍ଷା କରିବା ସମୟରେ ପ୍ରାର୍ଥୀଙ୍କୁ ଅପଦସ୍ଥ କରିଛନ୍ତି ଭୋଟର। ଫଳରେ ପ୍ରାର୍ଥୀ ହୋଇଛନ୍ତି ହଟହଟା। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ସୁକିନ୍ଦା ଅଞ୍ଚଳରେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ଜେମା ଚାଖି ପ୍ରଚାର କରୁଥିବା ବେଳେ ହଟହଟା ହୋଇଥିବା ଭିଡିଓଟି ଭାଇରାଲ ହୋଇଛି।
କେମିତିଆ ଘରେ ରହିଛୁ କହିଲା, ସରପଞ୍ଚ ପାଖକୁ ଗଲୁ, ନଉଟେଇ ଦେଲେ। କିନ୍ତୁ ଆପଣମାନଙ୍କୁ ଦେଇକି କଣ ଲାଭ? କଣ ଲାଭ କଣ ଦେଇକି ଆପଣମାନଙ୍କୁ?
ଗତକାଲି କାଙ୍କଡ଼ପାଳ ଗ୍ରାମ ଫାଇତର କାଦୁଅବନ୍ଦୀ ଗ୍ରାମରେ ବିଜୁ ଜନତା ଦଳର ନେତାମାନେ ଘର ଘର ବୁଲି କ୍ୟାମ୍ପନିଂ କରୁଥିବା ବେଳେ ଜଣେ ମହିଳା ତାଙ୍କ ଭଙ୍ଗା ଘର ଉପରେ ଜରିପାଲ ଦୃଶ୍ୟକୁ ଦେଖାଇ କହିଥିଲେ, ତୁମକୁ ଭୋଟ ଦେଇ କ'ଣ ଲାଭ, ଯେଉଁ ଭଙ୍ଗା ଘରକୁ ସେଇ ଭଙ୍ଗା ଘର।
କେମିତିଆ ଘରେ ଆମେ ରହିଛୁ କେମିତିଆ? କୋଉଠୁ ଦବୁ? ଆମେ ପାଲ ପକେଇ ରହିବୁ। ଆପଣମାନଙ୍କୁ ଭୋଟ ଦେଇକି ଜିତେଇକି ଲାଭ କଣ? କିଛି ଲାଭ ନାହିଁ। ଆପଣଙ୍କ ହାତରେ ସବୁ ଅଛି, ହେଲା? ଆପଣଙ୍କ ହାତରେ ସବୁ ଅଛି, କିନ୍ତୁ ଆପଣମାନେ ଲୋକ ଦେଖିକି କାରବାର କରୁଛନ୍ତି, ହେଲା? ଆପଣ କେମିତିଆ ଷ୍ଟେଜରେ ଜଣେ ଲୋକ ରହିଛନ୍ତି, ଟିକେ ଚିନ୍ତା କରିବା କଥା।
ଏମିତି କହି ପ୍ରଶ୍ନ କରିଥିଲେ ମହିଳା ଜଣକ। ଏବଂ ଅନ୍ୟପଟେ ପାଟି ଖନି ମାରି ଯାଇଥିଲା ପ୍ରାର୍ଥୀଙ୍କର, ଯିଏ ଭୋଟ ମାଗିବାକୁ ଯାଇଥିଲେ।
ଆପଣଙ୍କ ହାତରେ ସବୁ ଅଛି, ହେଲା? କିନ୍ତୁ ଆପଣମାନେ ଲୋକ ଦେଖିକି ଓଜନ କରୁଛନ୍ତି। ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆହଉଛି ଡବଲ ଡବଲ ଇନ୍ଦିରା ଆବାସ, କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ କଣ ପାଇବ?
ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଭୋଟ ମାଗିବା ପାଇଁ ନେତାମାନେ ଜନତାଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ସେହି ସମୟରେ ଏଭଳି ଏକ ହଟହଟାର ଚିତ୍ର ସାମ୍ନାକୁ ଆସୁଛି।
କିନ୍ତୁ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ, ବରଂ ସେ ଭୋଟଟାକୁ ଚୁଲିରେ ପକେଇଦବା ସବୁଠୁ ବେଷ୍ଟ। ଅଭିଯୋଗ ନୁହଁ, ଆସିଛନ୍ତି, ଆମେ କହୁଛୁ କେମିତିଆ ଘରେ ରହିଛୁ କହିଲା, ସରପଞ୍ଚ ପାଖକୁ ଗଲୁ, ନଉଟେଇ ଦେଲେ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚାଳ ଛପର ଘର ରହିଛି ଏବଂ ତା ଉପରେ ଜରି ପାଲ ପଡ଼ିଛି।
କିନ୍ତୁ ଆପଣମାନଙ୍କୁ ଦେଇକି କଣ ଲାଭ?
ଏହି ଜରି ପାଲକୁ ଦେଖି ଜନତା ନେତାଙ୍କୁ ପ୍ରଶ୍ନ କରୁଛନ୍ତି, ଆମେ ଆପଣଙ୍କୁ କାହିଁକି ଭୋଟ ଦେବୁ, ଆପଣଙ୍କୁ ଭୋଟ ଦେଲେ ଆମକୁ କ'ଣ ମିଳିବ, ଆମର କ'ଣ ଲାଭ ହେବ?
କଣ ଲାଭ କଣ ଦେଇକି ଆପଣମାନଙ୍କୁ? କେମିତିଆ ଘରେ ଆମେ ରହିଛୁ କେମିତିଆ? କୋଉଠୁ ଦବୁ? ଆମେ ପାଲ ପକେଇ ରହିବୁ।
କାରଣ ଯେଉଁ ଘରେ ବର୍ଷା ହେଲେ ପାଣି ପଡୁଛି, ଖରାଦିନେ ଆମେ ଠିକ ଭାବରେ ଶୋଇପାରୁନାହିଁ ଏବଂ ଜରି ପାଲ ଗୋଡ଼ା ହେଇଛି, ସେହି ଘରେ ଆମେ ଆଜି ପର୍ଯ୍ୟନ୍ତ ରହି ଆସିଛୁ।
ଆପଣମାନଙ୍କୁ ଭୋଟ ଦେଇକି ଜିତେଇକି ଲାଭ କଣ? କିଛି ଲାଭ ନାହିଁ। ଆପଣଙ୍କ ହାତରେ ସବୁ ଅଛି, ହେଲା? ଆପଣଙ୍କ ହାତରେ ସବୁ ଅଛି, କିନ୍ତୁ ଆପଣମାନେ ଲୋକ ଦେଖିକି କାରବାର କରୁଛନ୍ତି, ହେଲା?
ଆପଣ ବାରମ୍ବାର ନିର୍ବାଚିତ ହେଉଛନ୍ତି, କିନ୍ତୁ ତାପରେ ବି ଆମ ସମସ୍ୟାର ସମାଧାନ ହେଉନାହିଁ, ତ ଆମେ ଆପଣଙ୍କୁ କାହିଁକି ଭୋଟ ଦେବୁ?
ଆପଣ କେମିତିଆ ଷ୍ଟେଜରେ ଜଣେ ଲୋକ ରହିଛନ୍ତି, ଟିକେ ଚିନ୍ତା କରିବା କଥା। ଆପଣଙ୍କ ହାତରେ ସବୁ ଅଛି, ହେଲା?
ଏଭଳି କିଛି ପ୍ରଶ୍ନ ପଚାରି ଭାଇଲା କରିଛନ୍ତି ଜନତା ଏବଂ ପ୍ରାର୍ଥୀଙ୍କର ପାଟି ମଧ୍ୟ ଖନି ମାରି ଯାଉଛି, ସେ ମଧ୍ୟ ଠିକରେ ଉତ୍ତର ଦେଇପାରୁନାହାନ୍ତି।
କିନ୍ତୁ ଆପଣମାନେ ଲୋକ ଦେଖିକି ଓଜନ କରୁଛନ୍ତି। ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆହଉଛି ଡବଲ ଡବଲ ଇନ୍ଦିରା ଆବାସ, କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ କଣ ପାଇବ?
ତ ଏହାରି ଭିତରେ ଏଭଳି ଏକ ହଟହଟାର ଚିତ୍ର ସାମ୍ନାକୁ ଆସୁଛି।
କିନ୍ତୁ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ, ବରଂ ସେ ଭୋଟଟାକୁ ଚୁଲିରେ ପକେଇଦବା ସବୁଠୁ ବେଷ୍ଟ।
ଇଏ ହେଉଛି ସେହି ଦୃଶ୍ୟ। ଭୋଟ ହାତେଇବା ପାଇଁ ପ୍ରାର୍ଥୀ ଘରରୁ ଘରକୁ ବୁଲି ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ଜେମା ଚାଖି ପ୍ରଚାର କରୁଥିବା ବେଳେ ହଟହଟା ହୋଇଥିବାର ଭିଡିଓଟି ବେଶ ଭାଇରାଲ ହେଉଛି।
ଅଭିଯୋଗ ନୁହଁ, ଆସିଛନ୍ତି, ଆମେ କହୁଛୁ କେମିତିଆ ଘରେ ରହିଛୁ କହିଲା, ସରପଞ୍ଚ ପାଖକୁ ଗଲୁ, ନଉଟେଇ ଦେଲେ। କିନ୍ତୁ ଆପଣମାନଙ୍କୁ ଦେଇକି କଣ ଲାଭ? କଣ ଲାଭ କଣ ଦେଇକି ଆପଣମାନଙ୍କୁ? କେମିତିଆ ଘରେ ଆମେ ରହିଛୁ କେମିତିଆ?
ଗତକାଲି କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର କାଦୁଅବନ୍ଦୀ ଗ୍ରାମରେ ବିଜୁ ଜନତା ଦଳର ନେତାମାନେ ଘର ଘର ବୁଲି କ୍ୟାମ୍ପନିଂ କରୁଥିବା ବେଳେ ଜଣେ ମହିଳା ତାଙ୍କ ଭଙ୍ଗା ଘର ଉପରେ ଜରିପାଲ ଦୃଶ୍ୟକୁ ଦେଖାଇ ପ୍ରଶ୍ନ ପଚାରିଛନ୍ତି, ତୁମକୁ ଭୋଟ ଦେଇ କ'ଣ ଲାଭ, ଯେଉଁ ଭଙ୍ଗା ଘରକୁ ସେଇ ଭଙ୍ଗା ଘର, ଏମିତି କହି ପ୍ରଶ୍ନ ପଚାରିଛନ୍ତି ମହିଳା ଜଣକ।
କୋଉଠୁ ଦବୁ? ଆମେ ପାଲ ପକେଇ ରହିବୁ। ଆପଣମାନଙ୍କୁ ଭୋଟ ଦେଇକି ଜିତେଇକି ଲାଭ କଣ? କିଛି ଲାଭ ନାହିଁ। ଆପଣଙ୍କ ହାତରେ ସବୁ ଅଛି, ହେଲା? ଆପଣଙ୍କ ହାତରେ ସବୁ ଅଛି, କିନ୍ତୁ ଆପଣମାନେ ଲୋକ ଦେଖିକି କାରବାର କରୁଛନ୍ତି, ହେଲା? ଆପଣ କେମିତିଆ ଷ୍ଟେଜରେ ଜଣେ ଲୋକ ରହିଛନ୍ତି, ଟିକେ ଚିନ୍ତା କରିବା କଥା।
ଏବଂ ଏହି ପ୍ରଶ୍ନର କୌଣସି ଉତ୍ତର ନାହିଁ ଏହି ପ୍ରାର୍ଥୀଙ୍କ ପାଖରେ।
ଆପଣଙ୍କ ହାତରେ ସବୁ ଅଛି, ହେଲା? କିନ୍ତୁ ଆପଣମାନେ ଲୋକ ଦେଖିକି ଓଜନ କରୁଛନ୍ତି।
ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଭାଇରାଲ ଦୃଶ୍ୟ।
ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆହଉଛି ଡବଲ ଡବଲ ଇନ୍ଦିରା ଆବାସ, କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ ଅଭିଯୋଗ ନୁହଁ, ଆସିଛନ୍ତି, ଆମେ କହୁଛୁ କେମିତିଆ ଘରେ ରହିଛୁ କହିଲା, ସରପଞ୍ଚ ପାଖକୁ ଗଲୁ, ନଉଟେଇ ଦେଲେ। କିନ୍ତୁ ଆପଣମାନଙ୍କୁ ଦେଇକି କଣ ଲାଭ?
ଘର ଆସିଲେ ଦେବେ ସରପଞ୍ଚ ନା କୋଉଠୁ ଦେବେ?
କଣ ଲାଭ କଣ ଦେଇକି ଆପଣମାନଙ୍କୁ? କେମିତିଆ ଘରେ ଆମେ ରହିଛୁ କେମିତିଆ?
ଘର ନ ଆସିଲେ ସରପଞ୍ଚ କୋଉଠୁ ଦେବେ କୁହ? ଘର ନ ଆସିଲେ ସରପଞ୍ଚ କୋଉଠୁ ଦେବେ କୁହ?
କୋଉଠୁ ଦବୁ? ଆମେ ପାଲ ପକେଇ ରହିବୁ। ଆପଣମାନଙ୍କୁ ଭୋଟ ଦେଇକି ଜିତେଇକି ଲାଭ କଣ? କିଛି ଲାଭ ନାହିଁ।
କରୋନା ପାଇଁ ବା ସବୁ ବନ୍ଦ ବାନ୍ଦ ହେଇଥିଲା।
ଆପଣଙ୍କ ହାତରେ ସବୁ ଅଛି, ହେଲା? ଆପଣଙ୍କ ହାତରେ ସବୁ ଅଛି, କିନ୍ତୁ ଆପଣମାନେ ଲୋକ ଦେଖିକି କାରବାର କରୁଛନ୍ତି, ହେଲା? ଆପଣ କେମିତିଆ ଷ୍ଟେଜରେ ଜଣେ ଲୋକ ରହିଛନ୍ତି, ଟିକେ ଚିନ୍ତା କରିବା କଥା। ଆପଣଙ୍କ ହାତରେ ସବୁ ଅଛି, ହେଲା? କିନ୍ତୁ ଆପଣମାନେ ଲୋକ ଦେଖିକି ଓଜନ କରୁଛନ୍ତି।
ଲୋକ ଦେଖିକି ନୁହଁ।
ଯାହାର ଡବଲ ଡବଲ ଚାକିରି ତାଙ୍କୁ ଦିଆହଉଛି ଡବଲ ଡବଲ ଇନ୍ଦିରା ଆବାସ, କିନ୍ତୁ ଯିଏ ପାଲ ପକେଇ ଡବଲ ପାଲ ପକେଇକି ରହିଛି ସେ ଲୋକ କଣ ପାଇବ?
ଆରେ ଲିଷ୍ଟରେ ନାଁ ଅଛି।
କିନ୍ତୁ ଆପଣଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ,